ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଏବଂ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ବହୁତ ରିଫ୍ରେସିଂ ଡ୍ରିଙ୍କ୍ସ ବ୍ଲାକ୍ ଗ୍ରେପ୍ ଶିକଞ୍ଜି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଗ୍ରେପ୍ସର ଶିକଞ୍ଜି ପାଇଁ ପ୍ରଥମେ ଆମେ ଏଇଠି 400 ଗ୍ରାମ ନେଇଯିବା ବ୍ଲାକ୍ ଗ୍ରେପ୍ସ ଏବଂ ତାପରେ ଆମେ ଏଇଠି 1/4 କପ୍ ଦେଇଦେବା ଚିନି, ସ୍ୱାଦ ଅନୁସାରେ କିମ୍ବା ହାଫ୍ ଚାମଚ ଦେଇଦେବା ଆମେ ଏଇଠି ଲୁଣ। ତ କଭର୍ କରିକି ଆମେ ଏମିତି ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ବ୍ଲେଣ୍ଡ ହେଇଥିବା ଗ୍ରେପ୍ସର ଜୁସ୍କୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏମିତି ଭଲ ଭାବରେ ଷ୍ଟ୍ରେନ୍ କରିନେବା ଏବଂ ତାପରେ ଆମେ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ହାଲକା ପ୍ରେସ୍ କରିକି ସବୁ ଜୁସ୍କୁ ଏମିତି ଷ୍ଟ୍ରେନ୍ କରିନେବା। ତ ବହୁତ ହି ଭଲ ଭାବରେ ଷ୍ଟ୍ରେନ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି କିଛି ସମୟ ପାଇଁ ବଏଲ୍ କରିନେବା। ଗୋଟିଏ ସ୍ପେଚୁଲା ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ତ ଏମିତି କିଛି ସମୟ କଣ୍ଟିନ୍ୟୁଅସଲି ବଏଲ୍ କରିବା ପରେ ତ ଆମର କନସିଷ୍ଟେନ୍ସି ଏମିତି ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ରୋଷ୍ଟ ହେଇଥିବା ଜିରା ଏବଂ ଶୁଖିଲା ଲଙ୍କାର ଗୁଣ୍ଡ। ହାଫ୍ ଚାମଚ ଦେଇଦେବା ଆମେ ଏଇଠି ଚାଟ୍ ମସଲା। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଏମିତି ମିକ୍ସ କରିବା ପରେ ଏଇଠି ଆମର କନସିଷ୍ଟାନ୍ସି ବହୁତ ହି ଥିକ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଆମର ଗ୍ରେପ୍ସର ସିରପ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରେପ୍ସର ସିରପ୍କୁ ଗୋଟେ ବାଉଲକୁ ଏମିତି ଟ୍ରାନ୍ସଫର୍ କରିନେବା। ତ ଗ୍ରେପ୍ସର ଶିକଞ୍ଜିକୁ ସର୍ଭ କରିବା ପାଇଁ ପ୍ରଥମେ ଆମେ ଏଇଠି 4ରୁ 5ଟା ନେଇଯିବା କିଛି ଆଇସ୍ କ୍ୟୁବ୍ସ, 3ରୁ 4ଟା ନେଇଯିବା ଆମେ ଏଇଠି ଗ୍ରେପ୍ସକୁ ଏମିତି ମଝିରୁ କାଟିକି ନେଇଯିବା। କିଛି ଲେମ୍ବୁର ସ୍ଲାଇସେସ୍ ଆମେ ଏଇଠି ନେଇଯିବା ଏବଂ ତାପରେ ଆମେ ଏଇଠି 3ରୁ 4ଟା ନେଇଯିବା କିଛି ପୋଦିନାର ପତ୍ର। ତାପରେ ଆମେ ଏଇଠି ଆମର ପ୍ରିପେୟାର କରିଥିବା ଗ୍ରେପ୍ସର ସିରପ୍କୁ ଏଇଠି ନେଇଯିବା। ତ ଗ୍ରେପ୍ସର ସିରପ୍କୁ ଆମେ ଏମିତି କିଛି ନେଇକି ହାଫ୍ ଏମିତି ଫିଲ୍ କରିନେବା। ତ ଗ୍ରେପ୍ସର ସିରପ୍କୁ ନେଲା ପରେ ଆମେ ଏଇଠି କିଛି ସୋଡ଼ା ୱାଟର କିମ୍ବା ସଫ୍ଟ ଡ୍ରିଙ୍କସ୍ ନେଇକି ଏମିତି ଫିଲ୍ କରିନେବା। ତ ଶିକଞ୍ଜିକୁ ଏନ୍ଜୟ କରିବା ପାଇଁ ଆମେ ନେଇଯିବା ଏଇଠି ଷ୍ଟ୍ର ଏବଂ ତା'ର ଟପ୍ରେ ଆଉ ଟିକେ ବେଟର୍ ଲୁକ୍ ପାଇଁ ଆମେ ନେଇଯିବା ଏଇଠି କିଛି ଗ୍ରେପ୍ସକୁ ଏମିତି ଷ୍ଟିକ୍ରେ। ତ ଫାଇନାଲି ଆମର ଆଜିର ଏଇ ବ୍ଲାକ୍ ଗ୍ରେପ୍ସର ଶିକଞ୍ଜି ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.